ନମସ୍କାର ଦର୍ଶକ ବନ୍ଧୁ, ବେଲି ଫ୍ୟାଟ୍ କମାଇବାକୁ ଚାହୁଁଛନ୍ତି କି? ଖାଆନ୍ତୁ ଏହି ସବୁ ପରିବା। ବର୍ତ୍ତମାନ ସମୟରେ ବେଲି ଫ୍ୟାଟ୍ର ସମସ୍ୟା ବହୁତ ସାଧାରଣ ହୋଇଯାଇଛି। ଖରାପ ଜୀବନଶୈଳୀ, ଖାଦ୍ୟପେୟ, ଘଣ୍ଟା ଘଣ୍ଟା ଧରି ଚୌକିରେ ବସିବା ଦ୍ୱାରା ପେଟରେ ଚର୍ବି ଜମିଯାଏ। ଲୋକେ ବେଲି ଫ୍ୟାଟ୍ କମାଇବା ପାଇଁ ଡାଏଟିଂ ଠାରୁ ଆରମ୍ଭ କରି ଜିମ୍ ମଧ୍ୟ ଯାଇଥାନ୍ତି। କିନ୍ତୁ ନିଜର ଦୈନିକ ଆହାରରେ କିଛି ପନିପରିବାକୁ ଗ୍ରହଣ କରି ଆପଣ ନିଜର ବେଲି ଫ୍ୟାଟ୍କୁ କମ୍ କରିପାରିବେ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ପନିପରିବା ଗ୍ରହଣ କରିବା ଉଚିତ। ତା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଗାଜର ଭିଟାମିନ୍ ଏ, କାରୋଟିନଏଡ୍ ଏବଂ ଅନ୍ୟ ଆଣ୍ଟିଅକ୍ସିଡାଣ୍ଟର ଏକ ଉତ୍ତମ ସ୍ରୋତ ଅଟେ। ଏହା ମୋଟାପଣ କମ୍ କରାଇ ଶୀଘ୍ର ଓଜନ କମାଇବାରେ ସାହାଯ୍ୟ କରିଥାଏ। ଏଥିସହିତ ମୋଟାପଣ ସମ୍ବନ୍ଧୀୟ ଅନ୍ୟାନ୍ୟ ସମସ୍ୟାକୁ ମଧ୍ୟ କମ୍ କରିଥାଏ। ଏହା ଆପଣଙ୍କ ତ୍ୱଚା ଏବଂ କେଶ ପାଇଁ ମଧ୍ୟ ବହୁତ ଭଲ। ନିଜର ଦୈନନ୍ଦିନ ଜୀବନରେ ଗାଜରକୁ ଗ୍ରହଣ କରନ୍ତୁ। ବିନ୍ସ। ନିୟମିତ ରୂପରେ ବିନ୍ସ ଖାଇବା ଦ୍ୱାରା ମୋଟାପଣର ବିପଦକୁ କମ୍ କରିପାରିବେ, କାରଣ ସେଥିରେ ଫାଇବର ପ୍ରଚୁର ମାତ୍ରାରେ ରହିଛି। ଏହା ଶରୀରକୁ ଫୁଲିବାରୁ ରକ୍ଷା କରି ପେଟରେ ଚର୍ବି ଜମା ହେବାକୁ ଦେଇନଥାଏ। ଏହା ରକ୍ତରେ ଥିବା ଶର୍କରାର ସ୍ତରକୁ ସ୍ଥିର ରଖିବାରେ ସାହାଯ୍ୟ କରିଥାଏ। ଶତାବରୀ। ଏହା ଏକ କମ୍ କ୍ୟାଲୋରୀ ଯୁକ୍ତ ପରିବା ଅଟେ। ଏହା ଫାଇବରରେ ଭରପୁର ହୋଇ ରହିଥାଏ, ଯାହା ଅଧିକ ସମୟ ପାଇଁ ପାଟିକୁ ଅଟକାଇ ସ୍ନାକିଂର ଇଚ୍ଛାକୁ କମ୍ କରିଥାଏ। ଏହା ପାଚନ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ ଏବଂ ଫ୍ୟାଟକୁ କମାଇବାରେ ସାହାଯ୍ୟ କରିଥାଏ। ଏହା calcium, iron, zinc, magnesium, copper, potassium ଆଦି ଅନ୍ୟ ଖଣିଜ ପଦାର୍ଥରେ ଭରପୁର ଅଟେ। ଫ୍ୟାଟକୁ କମାଇବାରେ ସାହାଯ୍ୟ କରିଥାଏ। କ୍ୟାପ୍ସିକମ୍। ଏହା ପୋଷକ ତତ୍ତ୍ୱରେ ଭରପୁର ହେବା ସହ କ୍ୟାଲୋରୀରେ ମଧ୍ୟ କମ୍ ହୋଇଥାଏ। ଏହା ଓଜନ ପରେ ତୃପ୍ତିର ଭାବନାକୁ ବଢ଼ାଇଥାଏ, ଅର୍ଥାତ୍ ଆପଣଙ୍କ ପେଟ ପୂର୍ଣ୍ଣ ରହିଥାଏ ଏବଂ ଆପଣ ବାରମ୍ବାର ଖାଇବାରୁ ବଞ୍ଚିଥାନ୍ତି। ଏଥିରେ ଥିବା ଫାଇବର ଏବଂ କ୍ୟାପସାଇସିନ୍ ଓଜନ କମାଇବାରେ ସାହାଯ୍ୟକ ହୋଇଥାଏ, ଯାହାଦ୍ୱାରା ଆପଣଙ୍କର ପେଟରେ ଚର୍ବି କମିଥାଏ। ବ୍ରୋକୋଲି। ଏଥିରେ ଫାଇଟୋକେମିକାଲ୍ସ ଭଳି ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ରହିଥାନ୍ତି, ଯାହା ଶରୀରର ଚର୍ବି କମ୍ କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏଥିରେ ଫାଇବର, ଖଣିଜ ପଦାର୍ଥ ଏବଂ ଭିଟାମିନ୍ ରହିଥାଏ, ଯାହା ସ୍ୱାସ୍ଥ୍ୟର ଉନ୍ନତିରେ ସାହାଯ୍ୟ କରିଥାଏ। 1 cup broccoli vitamin B2, C, K ସହ ଫସଫରସ୍, ମ୍ୟାଗ୍ନେସିୟମ, ପୋଟାସିୟମ, ପ୍ରୋଟିନ୍ ଏବଂ ଓମେଗା 3 ଫ୍ୟାଟି ଏସିଡ୍ ପ୍ରଦାନ କରିଥାଏ, ଯାହା ଶରୀର ପାଇଁ ଅତ୍ୟନ୍ତ ଉତ୍ତମ ଅଟେ।